ଭୁବନେଶ୍ୱରର ହୋଟେଲ ଦୀପାଳିରେ +2 ଛାତ୍ରୀ, ଯିଏକି ରମାଦେବୀରେ ପଢ଼ୁଥିଲେ, +2 ଛାତ୍ରୀ ଆତ୍ମହତ୍ୟା ମାମଲାର ନୂଆମୋଡ଼। ଏଥିପାଇଁ କିଏ ଦାୟୀ? ବର୍ତ୍ତମାନ ପୂର୍ବତନ ପ୍ରେମିକ ତାଙ୍କର ବାଇଟ୍ ଦେଇଛନ୍ତି ଯେ ସିଏ ଏଥିପାଇଁ ଦାୟୀ ନୁହନ୍ତି, କାହିଁକିନା ତାଙ୍କର ଆଉ ଯିଏ ରହିଛନ୍ତି ଆତ୍ମହତ୍ୟା କରିଛନ୍ତି ଶୁଭଲକ୍ଷ୍ମୀଙ୍କର 20 ଦିନ ହେବ ବ୍ରେକଅପ୍ ହେଇସାରିଛି। ତେଣୁ ଏଥିପାଇଁ ପୂର୍ବତନ ପ୍ରେମିକ ସଫା ସଫା କହିଦେଇଛନ୍ତି ଯେ ମୁଁ ଏଥିପାଇଁ ଦାୟୀ ନୁହେଁ, ଦାୟୀ ଯିଏ ତାକୁ ଧରାଯାଉ। ଯିଏ ତାର ବର୍ତ୍ତମାନ ତାର ରିଲେସନସିପ୍ରେ ଅଛି ଅନିଲ କୁମାର, ତାଙ୍କୁ ହିଁ ଧରାଯାଉ। କିନ୍ତୁ ଯେଉଁ ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି, ଏହି ସସ୍ପେନ୍ସ ଭିତରେ ଆଉ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଟ୍ରେନରେ ଯିଏ ରହିଛନ୍ତି ଶୁଭଲକ୍ଷ୍ମୀ, ସିଏ ଜଣଙ୍କ ସହିତ ରିଲ୍ସ କରୁଛନ୍ତି। ରିଲ୍ସରେ ମାହିର ଥିଲେ ଶୁଭଲକ୍ଷ୍ମୀ। ତ ଏଇ ଯୁବକ ଜଣକ କିଏ ଯାହା ସହିତ ରିଲ୍ସ କରୁଛନ୍ତି ଶୁଭଲକ୍ଷ୍ମୀ? ତେଣୁ ଯେଉଁ ହତ୍ୟା କି କୁହାଯାଉଛି, ତାଙ୍କ ଘର ତରଫରୁ ତାଙ୍କୁ ହତ୍ୟା କରାଯାଇଛି ଶୁଭଲକ୍ଷ୍ମୀଙ୍କ, ତାଙ୍କ ବାପା କହିଛନ୍ତି, ପୋଲିସ ମଧ୍ୟ ଛାନଭିନ କରୁଛି। ସତରେ ଏଇଟା ହତ୍ୟା ନା ଆତ୍ମହତ୍ୟା, ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ପୋଲିସ ଛାନଭିନ କରୁଛି, ଲକ୍ଷ୍ମୀସାଗର ଥାନା ପୋଲିସ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କୁହାଯାଉଛି କି +2 ପଢ଼ିବାକୁ ଆସିଥିଲେ, ରମାଦେବୀରେ ପଢ଼ୁଥିଲେ, ଆଉ ରମାଦେବୀରେ ସେ ଆର୍ଟ୍ସ ପଢ଼ୁଥିଲେ। ଆର୍ଟ୍ସ ପଢ଼ିଲା ଭିତରେ ସେ ବାର୍ ଡ୍ୟାନ୍ସର ଥିଲେ ବୋଲି କୁହାଯାଉଛି। ତେଣୁ ସେପଟେ ହୋଟେଲରେ କିଛି କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି। ତେଣୁ ଏତେ ସବୁ ଭିତରେ ଏଥିପାଇଁ କିଏ ଦାୟୀ, କାହିଁକି ତାଙ୍କୁ ହତ୍ୟା କରାଗଲା ନା ଆତ୍ମହତ୍ୟା ସେ କରିଛନ୍ତି, ଏ ବିଷୟରେ ସ୍ପଷ୍ଟ ତ ହୋଇନାହିଁ। କିନ୍ତୁ ଜଣେ +2 ଛାତ୍ରୀ, ଜଣେ ସେମିତି ତାଙ୍କର +2 ଜଣେ ଜୀବନ ଆରମ୍ଭ କରୁ କରୁ କାହିଁକି ଏମିତି ଜୀବନ ଦୀପ ଲିଭିଯାଇଛି, ଏଥିପାଇଁ କିଏ ଦାୟୀ? ପ୍ରେମିକ ଦାୟୀ ନା ଯେଉଁ ପୂର୍ବତନ ପ୍ରେମିକ ଦାୟୀ, ନା ଯିଏ ଏବେ ତାଙ୍କ ରିଲେସନସିପ୍ରେ ଅଛନ୍ତି ସିଏ ଦାୟୀ, ନା ଅଲଗା କିଛି କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆତ୍ମହତ୍ୟାର କାରଣ ମେ ବି ଥାଇପାରେ ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ ହୋଇଛି। ଯେଉଁ ହୋଟେଲ କଥା କୁହାଯାଉଛି, ହୋଟେଲ ନମ୍ବର 205ରେ ଅନ୍ତରଙ୍ଗ ଭିଡ଼ିଓକୁ ନେଇକି କିଏ ଭାଇରାଲ କଲା? ଯଦି ଭାଇରାଲ କଲା, କିଏ ସିଏ ଭାଇରାଲ କଲା? ପ୍ରେମିକ ନା ଅଲଗା କେଉଁ କର୍ମଚାରୀ, ହୋଟେଲର କର୍ମଚାରୀ ନା ଆଉ କିଏ ବାହାର ଲୋକ, ଯେଉଁଥିପାଇଁ ଦୀପାଳି ଯିଏ ରହିଛନ୍ତି ଶୁଭଲକ୍ଷ୍ମୀ, ତ ନିଶ୍ଚିତ ଭାବରେ ସିଏ ବହୁତ ପ୍ରେସରରେ ଆସିଛନ୍ତି, ଚାପରେ ଆସିଛନ୍ତି, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି। ଆଉ ସେପଟେ ତାଙ୍କର ପ୍ରେମିକ ଯିଏ କହିଛନ୍ତି, ପୂର୍ବତନ ପ୍ରେମିକ, ସିଏ ଆତ୍ମହତ୍ୟା କଲା ଭଳି ଝିଅ ନୁହଁ, ତ ସିଏ ବହୁତ ଷ୍ଟ୍ରଙ୍ଗ, କିନ୍ତୁ କ'ଣ ହେଇଥିବ, ତାକୁ ପ୍ରେସର ଦିଆଯାଇଥିବ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବ। ସେପଟେ ଯିଏ ଶୁଭଲକ୍ଷ୍ମୀ ରହିଛନ୍ତି, ତାଙ୍କ ବାପା କହିଛନ୍ତି ଏଇଟା ଆତ୍ମହତ୍ୟା ହେଇଥିବ ଯଦି ଠିକ୍ କଥା, ଯଦି ଆତ୍ମହତ୍ୟା ହେଇନଥିବ, ହତ୍ୟା ହେଇଥିବ, ନିଶ୍ଚିତ ଭାବରେ ସେ ହତ୍ୟାକାରୀକୁ ଧରାଯାଉ। କ'ଣ ପାଇଁ ଏସବୁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଏହାର ଛାନଭିନ କରାଯାଉ।